ଦଶହରାରେ ବଡ଼ ଦୁର୍ଘଟଣା। ଛତିଶଗଡ଼ ଜଶପୁରରେ ଶୋଭାଯାତ୍ରା ଉପରେ ମାଡ଼ିଗଲା କାର। 4 ମୃତ, 20ରୁ ଅଧିକ ଆହତ। ଦୁର୍ଘଟଣା ପରେ ଉତ୍ତେଜନା, କାର ପୋଡ଼ିଦେଲେ ଲୋକ। ମନୀଷ ମୃତ୍ୟୁ ମାମଲାକୁ ଶେଷ କରିବାର ନିକଟତର ହେଉଛି ପୋଲିସ। ଖୁବ୍ ଶୀଘ୍ର ରହସ୍ୟ ଉପରେ ପରଦା ଉଠିବାର ଅନୁମାନ। ସାଙ୍ଗମାନଙ୍କୁ ଜେରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବଢୁଛି ହତ୍ୟା କରି ପୋଖରୀରେ ଫିଙ୍ଗା ଯାଇଥିବା ନେଇ ସନ୍ଦେହ। ଦୁର୍ଗାପୂଜାରେ କୋଭିଡ ନିୟମ ମାନିବାକୁ କହି ହଟହଟା ହେଲା ପୋଲିସ। ପଦ୍ମପୁର ଡଭା ଗାଁରେ ମୁହାଁମୁହିଁ ହେଲେ ଲୋକ। ଗାଡ଼ି କାଚ ଭାଙ୍ଗିଲେ, ଗାଳିଗୁଲଜ କରିବା ସହିତ ଧସ୍ତାଧସ୍ତି କଲେ। ଗାଁ ଲୋକଙ୍କ ନାଁରେ ଦୁଇଟି ମାମଲା କଲା ପୋଲିସ। ଟପ୍ ମାଓ ନେତା ଆର୍କେର ହତ୍ୟା ଡାଏରୀ। ଦକ୍ଷିଣ ବସ୍ତର ଜଙ୍ଗଲରେ ଆଖି ବୁଜିଛନ୍ତି ରାମକୃଷ୍ଣ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଶାରେ ଅଛନ୍ତି 200ରୁ ଅଧିକ ମାମଲା। ତାଙ୍କ ନାଁରେ ଥିଲା ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର। ବିଜୟା ଦଶମୀରେ ଦେଶକୁ ମୋଦିଙ୍କ ବଡ଼ ଉପହାର। ଭଙ୍ଗ ହେଲା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ। 41ଟି ଗୋଳାବାରୁଦ କାରଖାନାକୁ ମିଶାଇ 7ଟି କମ୍ପାନୀ କଲେ ସରକାର। ପ୍ରତିରକ୍ଷା ଉପକରଣ ପ୍ରସ୍ତୁତିରେ ଆତ୍ମନିର୍ଭର ହେବ ଭାରତ। ଏବଂ କଟକଣା ଭିତରେ ସରିଗଲା ଦଶହରା। ବିଜୟା ଦଶମୀରେ ବି ମଣ୍ଡପକୁ ଯାଇପାରିଲେନି ଭକ୍ତ। କାଁ ଭାଁ କେତେକ ସ୍ଥାନରେ ବଙ୍ଗୀୟ ପରମ୍ପରାରେ ହେଲା ସିନ୍ଦୁର ଖେଲା। କାଲି ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ବିଶେଷ ପ୍ରସ୍ତୁତି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାର ରହସ୍ୟ ଭେଦ କରିବାର ନିକଟତର ହୋଇଯାଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପାତ୍ରପଡ଼ାର ଯେଉଁ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା, ସେ ଆଖପାଖ ଅଞ୍ଚଳର ସିସିଟିଭି ଜବତ କରାଯାଇଥିଲା। ସିସିଟିଭି ଫୁଟେଜରେ ଦେଖାଯାଉଥିବା ଲୋକମାନେ ମନୀଷଙ୍କ ସାଙ୍ଗ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏପରିକି ଭିଡିଓରେ ସେମାନେ ଥିବା ପୋଲିସ ଆଗରେ ସ୍ୱୀକାର କରିସାରିଛନ୍ତି। ସେପଟେ ମନୀଷ ଆଉ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ସେମାନେ ସ୍ୱୀକାର କରିଛନ୍ତି।
ମନୀଷ ମୃତ୍ୟୁ ମାମଲାରେ ଅନ୍ତିମ ଅଙ୍କର ଏକଦମ ନିକଟତର ହୋଇସାରିଛି ପୋଲିସ। ଅର୍ଥାତ୍ ଖୁବ୍ ଶୀଘ୍ର ଏହି ରହସ୍ୟକୁ ଭେଦ କରିବ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ସିସିଟିଭି ଫୁଟେଜରେ ଦେଖାଯାଉଥିବା ଲୋକମାନେ ମନୀଷଙ୍କ ସାଙ୍ଗ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏପରିକି ଭିଡିଓରେ ସେମାନେ ଥିବା ପୋଲିସ ଆଗରେ ସ୍ୱୀକାର କରିସାରିଛନ୍ତି। ଅର୍ଥାତ୍ ଘଟଣା ଦିନ ରାତିରେ କିଛି ଏମିତି ଘଟିଥିଲା, ଯାହାକୁ ନେଇ ମନୀଷଙ୍କ ସାଙ୍ଗମାନେ ବିଚଳିତ ହୋଇପଡ଼ିଥିଲେ ଏବଂ ବିଳମ୍ବିତ ରାତିରେ ପାତ୍ରପଡ଼ା ପୋଖରୀ ନିକଟରେ ବାରମ୍ବାର ଚକ୍କର କାଟୁଥିଲେ, ଯେଉଁଥିରୁ ମନୀଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ବଢ଼ିବାରେ ଲାଗିଛି।
ଯେଉଁ ବାର୍ର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଲ୍କୁ ନେଇକି ତାଙ୍କ ଭିତରେ ବିବାଦ ହେଇଥିଲା ଏବଂ ଯେହେତୁ 35,000 ଟଙ୍କା ବିଲ୍ ହେଇଯାଇଥିଲା, ସେମାନଙ୍କ ଭିତରେ କଥା କଟାକଟି ଏବଂ ସେ କହୁଥିଲା ମୋ ପାଖରେ ପଇସା ନାହିଁ, ସେ କହୁଥିଲା ମୋ ପାଖରେ ପଇସା ନାହିଁ, ୟାକୁ ନେଇକି ପାଟିତୁଣ୍ଡ ହେଇଥିଲା।
ଏପଟେ ବରିଷ୍ଠ ଆଇନଜୀବୀଙ୍କ ମତରେ ମୃତଦେହ ମିଳିଥିବା ସ୍ଥାନରେ ଏମାନେ ଚଳପ୍ରଚଳ କରୁଥିବାରୁ ଏବଂ ଏହା ମୃତ୍ୟୁ ମାମଲାର ଶେଷ ଦୃଶ୍ୟ ହୋଇଥିବାରୁ ମନୀଷଙ୍କ ସାଙ୍ଗମାନଙ୍କ ଉପରକୁ ସିଧାସିଧା ସନ୍ଦେହ ଯାଉଛି। ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ପୋଲିସ ନିର୍ଯାସରେ ପହଞ୍ଚି ପାରିବ ବୋଲି ମତ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି।
Last seen theory clear establish କରୁଛି ଏଇ 4-5 ଜଣ ଏଥିରେ ଇନଭଲ୍ଭ ଥିଲେ। ଆଉ ସବସିକ୍ୱେଣ୍ଟଲି ଘଟଣା ପରେ ଏମାନେ ଆସିଛନ୍ତି, ସେ ସ୍ୱାଗତ ଇନ୍କୁ ଆସିଛନ୍ତି, ସ୍ୱାଗତ ଇନ୍ ତାପରେ ନେଟିଭ୍ ପ୍ଲେସ୍କୁ ବ୍ୟାକ୍ କରିଛନ୍ତି।
ପୋଲିସ ହେଫାଜତରେ ଥିବା ମନୀଷଙ୍କ ସାଙ୍ଗମାନଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା କରାଯାଉଛି। ମନୀଷ ଓ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ସେମାନେ ସ୍ୱୀକାର କରିଛନ୍ତି, କିନ୍ତୁ କାହିଁକି ପାଟିତୁଣ୍ଡ ହୋଇଥିଲା ତାହା ଏଯାଏଁ ଜଣାପଡ଼ିନାହିଁ। ହୋଟେଲରେ ବିଲ୍କୁ ନେଇ ଗଣ୍ଡଗୋଳ ହୋଇଥିବା ସନ୍ଦେହରେ ପୋଲିସ ପଚରାଉଚରା ଚଳାଇଛି। ସମସ୍ତଙ୍କୁ ଏକାଠି ବସାଇ ପ୍ରଶ୍ନ କଲାବେଳେ ସେମାନଙ୍କ କଥାରେ ତାଳମେଳ ରହୁନଥିବା ଜଣାପଡ଼ିଛି।
ଚାରି ଜଣଙ୍କୁ ଯେତେବେଳେ ଇଣ୍ଡିଭିଜୁଆଲି ପଚରାଯାଉଛି, ପରସ୍ପର ପ୍ରତି ଦୋଷ ଲଦୁଛନ୍ତି ଏବଂ ଯେତେବେଳେ ଚାରି ଜଣଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି, ଏ ସମସ୍ତେ ନିଜ ନିଜ କଥା ବୁଲାଉଛନ୍ତି ଏବଂ ସମସ୍ତଙ୍କ କଥାରେ ମଧ୍ୟ ତାଳମେଳ ରହୁନାହିଁ।
ଘଟଣାସ୍ଥଳ ଆଖପାଖର ସିସିଟିଭି ଫୁଟେଜ ଏବଂ ମନୀଷଙ୍କ ସାଙ୍ଗମାନଙ୍କୁ ଜେରା ଆଧାରରେ ପୋଲିସ ଏହି ପୁରା ମାମଲାର ନିର୍ଯାସରେ ପହଞ୍ଚି ପାରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ କଟକଣା ପାଳନ କରିବାକୁ କହି ଲୋକଙ୍କ ଆକ୍ରୋଶର ଶିକାର ହେଲେ ପୋଲିସ କର୍ମଚାରୀ। ଦୁର୍ଗାପୂଜା ମାହୋଲରେ ଏପରି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଡଭା ଗାଁରେ। ଗୁରୁବାର ରାତିରେ ଡଭା ଗାଁରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ଗୀତ ଜମିଥିବା ବେଳେ ପୋଲିସ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରିଦେବାରୁ ରାଗିଯାଇଥିଲେ ଉପସ୍ଥିତ ଜନତା। ପୋଲିସ କର୍ମଚାରୀଙ୍କୁ ଧସ୍ତାଧସ୍ତି କରିବା ସହିତ ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଦୁର୍ଗା ପୂଜାରେ କୋଭିଡ ନିୟମ ମାନିବାକୁ ପୋଲିସ ଲୋକଙ୍କୁ ତାଗିଦ କରିବା ପରର ଏ ହେଉଛି ଦୃଶ୍ୟ। ପୋଲିସ ଭ୍ୟାନ୍କୁ ଚାରିପଟୁ ଘେରିଯାଇ ପୋଲିସ କର୍ମଚାରୀଙ୍କୁ ଧସ୍ତାଧସ୍ତି କରିଛନ୍ତି ଜନତା। ଏପରିକି ପୋଲିସ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି।
ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଅନ୍ତର୍ଗତ ଡଭା ଗାଁରେ କୋଭିଡ କଟକଣା ପାଳନ କରିବାକୁ ଯାଇ ପୋଲିସକୁ ହଟହଟା ହେବାକୁ ପଡ଼ିଛି।
ଝାରବନ୍ଧ ଥାନା ଡଭା ଗାଁରେ ଦୁର୍ଗା ପେଣ୍ଡାଲ ପାଖରେ ଚାଲିଥିଲା ରାବଣ ଦରବାର। ରାବଣ ଦରବାରରେ ଚାଲିଥିଲା ନାଚ ଗୀତର ଆସରା। ଖବର ପାଇ ଝାରବନ୍ଧ ପୋଲିସ ପହଞ୍ଚି ଏହି ଦରବାରକୁ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲା। ହେଲେ ଦରବାର ବନ୍ଦ କରିବା ପାଇଁ କହିବାରୁ ଲୋକେ ରାଗି ଯାଇଥିଲେ।
ଡଭା ଗାଁରେ ପୋଲିସ ଜନତା ମୁହାଁମୁହିଁ ହେବା ପରେ ପୂଜା କମିଟି ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାରେ ଝାରବନ୍ଧ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଦୁର୍ଗାପୂଜାରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ଓ ପୋଲିସ ଭ୍ୟାନ୍ ଭଙ୍ଗାରୁଜା ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଛି।
ଷ୍ଟାଫ୍ ଯେତେବେଳେ ଯାଇଥିଲେ, ସେତେବେଳେ କମିଟି ବାଲାଙ୍କୁ ମନା କଲେ ସେମାନେ, ଭାୟୋଲେସନ୍ ହେଉଛି କୋଭିଡ଼ ଗାଇଡ଼ଲାଇନ୍ସ, ଆଉ ଆପଣ ବନ୍ଦ କରନ୍ତୁ ବୋଲି। କମିଟି ବାଲା ତାଙ୍କ କଥା ମାନିକିରି ପ୍ରୋଗ୍ରାମଟା ବନ୍ଦ କଲେ। ପୋଲିସ ଯେତେବେଳେ ଫେରୁଥିଲା, ସେଇ ଟାଇମ୍ରେ କୌଣସି ଦୁର୍ବୃତ୍ତ ସେ ଭିତରୁ ପୋଲିସ ଗାଡ଼ି ଗୋଟେ ଟେକାଟେ ମାରିଦେଇଛି। ସେଥିଲାଗି ପଛର କାଚ ଟିକେ ଡ୍ୟାମେଜ୍ ହେଇଛି। ସେଇ କନେକ୍ସନରେ କୋଭିଡ଼ ଗାଇଡ଼ଲାଇନ୍ସ ଭାୟୋଲେସନ୍ ଅଭିଯୋଗରେ କେସ୍ ଦୁଇଟା କରାହେଇଛି। କେସ୍ର ତଦନ୍ତ ଚାଲୁଛି।
କରୋନା ସଂକ୍ରମଣକୁ ରୋକିବାକୁ କଟକଣା ଜରୁରୀ। ହେଲେ ବେଳେବେଳେ କଟକଣାକୁ ଲୋକଙ୍କ ଉପରେ ଜୋର ଜବରଦସ୍ତି ଲଦି ଦିଆଯାଉଥିବାରୁ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ନିୟମ ଓ ଲୋକଙ୍କ ଭାବାବେଗ ଭିତରେ ସନ୍ତୁଳନ ରକ୍ଷା କରିବା ପ୍ରଶାସନର ଦାୟିତ୍ୱ। ବରଗଡ଼ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ଗୁଳି ନୁହେଁ ବରଂ ଅସୁସ୍ଥତା କାରଣରୁ ଜଙ୍ଗଲ ଭିତରେ ପ୍ରାଣ ହରାଇଛନ୍ତି ଟପ୍ ମାଓନେତା ଆର୍କେ ଓରଫ ରାମକୃଷ୍ଣା। ଗତକାଲିଠାରୁ ମାଓନେତା ଆର୍କେଙ୍କ ମୃତ୍ୟୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଆର୍କେଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ଗତ 4 ଦଶକ ଧରି ମାଓ ନେତା ଆର୍କେ ଓଡ଼ିଶା ସମେତ 6ଟି ରାଜ୍ୟରେ ଆତଙ୍କ ଖେଳାଇଥିବା ବେଳେ ତାଙ୍କ ନାଁରେ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା।
ମାଓବାଦୀ ସଂଗଠନକୁ ଶକ୍ତ ଧକ୍କା। ଟପ୍ ମାଓ ନେତା ଆର୍କେ ମୃତ। ସ୍ୱାସ୍ଥ୍ୟଗତ କାରଣରୁ ଆର୍କେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ଏକ ବିଦ୍ରୋହର ବହ୍ନି ଜଙ୍ଗଲ ଭିତରେ ଲିଭି ଯାଇଛି। ଆର୍କେ ଓରଫ ରାମକୃଷ୍ଣ ଓରଫ ଅକିରାଜୁ ହରଗୋପାଲ ଓରଫ ସାକେତ ଓରଫ ଶ୍ରୀନିବାସ ଭଳି ଅନେକ ଗାଁରେ ସେ ପରିଚିତ ଥିଲେ। ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ରାମକୃଷ୍ଣଙ୍କ 40 ବର୍ଷର ଅପରାଧର ଫର୍ଦ୍ଦ ଅନେକ ଲମ୍ବା। ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରେ ଆର୍କେଙ୍କ ନାଁରେ ରହିଛି ଶହ ଶହ ଅପରାଧିକ ମାମଲା। ଆଉ 5ଟି ରାଜ୍ୟରେ ତାଙ୍କ ନାଁରେ ଥିଲା 1 କୋଟି 52 ଲକ୍ଷ ଟଙ୍କାର ପୁରସ୍କାର। ଆନ୍ଧ୍ର ଓଡ଼ିଶା ସୀମାରେ 3 ଦଶକ ଧରି ରାମକୃଷ୍ଣା ସକ୍ରିୟ ଥିବାବେଳେ ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ, ପଞ୍ଚପଟମାଳି ବକ୍ସାଇଟ୍ ଖଣି ଆକ୍ରମଣ, ଆଲମ୍ପା କାର ଲଞ୍ଚ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ଥିଲେ।
ମାଲକାନଗିରି ସମେତ ଓଡ଼ିଶା ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାର ସବୁଠାରୁ ଶୀର୍ଷରେ ରହିଥିଲେ ଟପ୍ ମାଓନେତା ଆର୍କେ। ତାଙ୍କୁ ଧରିବା ପାଇଁ ଓଡ଼ିଶା ସମେତ 5ଟି ରାଜ୍ୟର ପୋଲିସ ଅନେକ ଅପରେସନ ଲଞ୍ଚ କରି ବିଫଳ ମଧ୍ୟ ହୋଇଥିଲେ। ତେବେ ଆତ୍ମସମର୍ପଣ ନ କରି କିଡନୀ ରୋଗରେ ପୀଡ଼ିତ ହୋଇ ଘଞ୍ଚ ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ପ୍ରବକ୍ତା ଅଭୟ।
ଅନ୍ୟପଟେ ବସ୍ତର ଆଇଜି କହିଛନ୍ତି, ମାଓବାଦୀଙ୍କ ସପ୍ଲାଏ ନେଟୱାର୍କକୁ ପୋଲିସ ଅଚଳ କରିଦେଇଛି। ତେଣୁ ଜଙ୍ଗଲ ଭିତରକୁ ଔଷଧ ଓ ଜରୁରୀ ସାମଗ୍ରୀ ଯାଇପାରୁନଥିବାରୁ ଟପ୍ ମାଓନେତାଙ୍କ ମୃତ୍ୟୁ ହୋଇଛି।
नक्सल संगठन की सप्लाई नेटवर्क के ऊपर भी हमने प्रभावी रूप से कार्रवाई किया। कारणवश विगत 2 वर्ष में 3 central committee members Ramanna, Haribhushan, Ramakrishna के अलावा DCC members Sobrai Ganga, DVC member Vinod एवं काफी बड़ी संख्या में सीपीएम माओवादी संगठन के कैडर्स का मेडिसिन सप्लाई की आपूर्ति के अभाव में मृत्यु हुई।
ଆର୍କେଙ୍କ ଅସଲ ନାଁ ଆକ୍କି ରାଜୁ ହରଗୋପାଲ ଏବଂ ଘର ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା ଅନ୍ତର୍ଗତ ପାଲନାଡ଼। ସ୍ନାତକୋତ୍ତର ପରେ ଶିକ୍ଷକତା କରୁଥିବା ଆର୍କେ 1982 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। 1986 ମସିହାରେ ପ୍ରଥମେ ଗୁଣ୍ଟୁର ଜିଲ୍ଲା ସଭାପତି, 1992ରେ ରାଜ୍ୟ କମିଟି ମେମ୍ବର, 2000 ମସିହାରେ ଆନ୍ଧ୍ର ରାଜ୍ୟ କମିଟି ସଚିବ, 2004 ମସିହାରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହ ମାଓବାଦୀଙ୍କ ଶାନ୍ତି ବାର୍ତ୍ତାର ନେତୃତ୍ୱ ନେଇ ସଂଗଠନରେ ଭିନ୍ନ ସ୍ଥାନ ସୃଷ୍ଟି କରିଥିଲେ। ସରକାରଙ୍କ ସହ ବାର୍ତ୍ତା ବିଫଳ ହେବା ପରେ ଆର୍କେ ମାଓ ସଂଗଠନର କେନ୍ଦ୍ରୀୟ କମିଟିର ସଦସ୍ୟ ହୋଇଥିଲେ। କେନ୍ଦ୍ରୀୟ କମିଟି ସଦସ୍ୟ ଭାବରେ ବଡ଼ ସାଂଗଠନିକ ଦାୟିତ୍ୱ ତୁଲାଇଥିଲେ ଆର୍କେ।
2018 ମସିହାରେ କେନ୍ଦ୍ରୀୟ ପୋଲିତ ବ୍ୟୁରୋ ସଦସ୍ୟ ଭାବରେ ନିଯୁକ୍ତି ପାଇଥିଲେ। ତେବେ 2016 ରାମାଗୁଡ଼ା ଏନକାଉଣ୍ଟରରେ ତାଙ୍କ ପୁଅ ମୁନ୍ନା ସମେତ ପ୍ରାୟ 30 ମାଓବାଦୀ ପ୍ରାଣ ହରାଇବା ପରେ ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
2016 ରାମାଗୁଡ଼ା ଏନକାଉଣ୍ଟର ପରେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସମ୍ପାଦକ ପଦରୁ ଆର୍କେଙ୍କୁ ହଟାଇ ଗଜରାଲା ରବି ଓରଫ ଉଦୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତଥାପି କିନ୍ତୁ 63 ବର୍ଷ ବୟସରେ ଘଞ୍ଚ ଜଙ୍ଗଲରେ ରହି ସଂଗଠନ ପାଇଁ କାମ କରୁଥିଲେ। ଆଉ ନିଜ ନୀତି ଆଦର୍ଶରେ ଅଟଳ ରହି ଘଞ୍ଚ ଜଙ୍ଗଲରେ ହିଁ ପ୍ରାଣ ହରାଇଛନ୍ତି ଟପ୍ ମାଓ ନେତା ଆର୍କେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପବିତ୍ର ବିଜୟା ଦଶମୀରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। 200 ବର୍ଷ ଧରି ଥିବା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡକୁ ଭାଙ୍ଗି ଦିଆଯାଇଛି। ଦେଶର 41ଟି ଗୋଳାବାରୁଦ କାରଖାନାକୁ ଏକାଠି କରାଯାଇଛି। ଏଣିକି ପ୍ରତିରକ୍ଷା ଉପକରଣ ପ୍ରସ୍ତୁତ କରିବେ 7ଟି କମ୍ପାନୀ। ଆଜି ଏ କମ୍ପାନୀକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ମୋଦି କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ।
ବିଜୟା ଦଶମୀରେ ଦେଶବାସୀଙ୍କୁ ବଡ଼ ଉପହାର। ଏକାଠି ହେଲା 41ଟି ଗୋଳା ବାରୁଦ କାରଖାନା। 7ଟି କମ୍ପାନୀକୁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ପବିତ୍ର ବିଜୟା ଦଶମୀରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ପ୍ରତିରକ୍ଷା ଉପକରଣ ପ୍ରସ୍ତୁତି କ୍ଷେତ୍ରରେ ଏଣିକି ଆତ୍ମନିର୍ଭର ହେବ ଭାରତ। ପ୍ରାୟ 200 ବର୍ଷ ଧରି ଦେଶରେ ଥିବା 41ଟି ଗୋଳା ବାରୁଦ କାରଖାନାକୁ ମିଶାଇ 7ଟି ବ୍ୟବସାୟିକ କମ୍ପାନୀ କରିଦିଆଯାଇଛି। ଏଣିକି ସରକାରଙ୍କ ଦ୍ୱାରା ପରିଚାଳିତ ହେବ ଏହି 7 କର୍ପୋରେଟ୍ କମ୍ପାନୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ନିଜସ୍ୱ ଉଦ୍ୟମରେ ବିଶ୍ୱରେ ସର୍ବବୃହତ୍ ପ୍ରତିରକ୍ଷା ଶକ୍ତି ପାଲଟିବ ଭାରତ। ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଓ ଯୁଗାନ୍ତକାରୀ ସଂସ୍କାର ସବୁ କରାଯାଉଛି।
मुझे पूरा भरोसा है कि ये सभी 7 कंपनियां आने वाले समय में भारत की सैन्य ताकत का एक बहुत बड़ा आधार बनेगी। बहुत बड़ा आधार बनेगी।
ମୋଦି କହିଛନ୍ତି, ଏଭଳି ବଡ଼ ସଂସ୍କାର ପାଇଁ 15-20 ବର୍ଷ ତଳୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାହା ଅଟକି ରହିଥିଲା। ଆମ ପାଖରେ ଉତ୍ତମ ସମ୍ପଦ ଥିଲା ଆଉ ବିଶ୍ୱସ୍ତରୀୟ ଦକ୍ଷତା ବି ରହିଥିଲା। ସ୍ୱାଧୀନତା ପରଠାରୁ ଗୋଳା ବାରୁଦ କାରଖାନାଗୁଡ଼ିକର ଉନ୍ନତିକରଣ ଆବଶ୍ୟକ ହେଉଥିଲା। ତେଣୁ ଆଗାମୀ ଦିନରେ ଏହି 7ଟି କମ୍ପାନୀ ଭାରତ ସୈନ୍ୟ ଶକ୍ତିକୁ ବୃଦ୍ଧି କରିବେ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି।
समय के साथ भारत अपनी सामरिक जरूरतों के लिए विदेशों पर निर्भर होता गया। इस स्थिति में परिवर्तन लाने में ये नई 7 डिफेंस कंपनियां बहुत बड़ी भूमिका निभाएगी।
ଏଥିସହ ଦେଶରେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡକୁ ଭଙ୍ଗ କରିଦେଇଛନ୍ତି ମୋଦି ସରକାର। ଏହା ବଦଳରେ 7ଟି କମ୍ପାନୀ ଗଠନ ହୋଇଛି, ଯାହାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ତେବେ କର୍ମଚାରୀମାନଙ୍କୁ ଛଟେଇ କରାଯିବ ନାହିଁ, କିନ୍ତୁ ସେମାନେ ବିକ୍ଷୋଭ କରିପାରିବେ ନାହିଁ ବୋଲି ନିୟମ ରଖାଯାଇଛି। କମ୍ପାନୀଗୁଡ଼ିକ ଭାରତୀୟ ପ୍ରତିରକ୍ଷାକୁ ଅଧିକ ସଶକ୍ତ କରିବା ପାଇଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସବୁ ପ୍ରସ୍ତୁତ କରିବେ। ଆଜିର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଏହି କମ୍ପାନୀ ସହ ସମ୍ପର୍କିତ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। Bureau report, Kanak news.
କଟକଣା ଭିତରେ ସରିଗଲା ଦଶହରା। ଦଶହରାର ଅନ୍ତିମ ଦିନରେ ବି ମଣ୍ଡପ ନିକଟକୁ ଯାଇପାରିଲେନି ଭକ୍ତ। କୋଭିଡ କଟକଣା ଭିତରେ ଫିକା ଫିକା ପାଳନ ହୋଇଛି ବିଜୟା ଦଶମୀ। କାଁ ଭାଁ କେତେକ ସ୍ଥାନରେ ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳିଛନ୍ତି ମହିଳା ଭକ୍ତ। ସେପଟେ ଆସନ୍ତାକାଲି ମାଙ୍କ ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ ପାଇଁ ବିଶେଷ ଆୟୋଜନ କରାଯାଇଛି।
ଆଜି ଦଶହରାର ଅନ୍ତିମ ଦିନ ବିଜୟା ଦଶମୀ। ଉଭୟ ଶକ୍ତିପୀଠ ଓ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଦଶହରା ପୂଜା କରାଯାଇଛି। କରୋନା ଯୋଗୁଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ତଥାପି ନିରାଡମ୍ବର ଭାବେ ରାଜ୍ୟର ବିଭିନ୍ନ ଭାଗରେ ଦଶମୀ ପୂଜା କରାଯାଇଛି। ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଓ ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ ଭାବେ ପାଳନ କରାଯାଉଛି।
ଆର ବର୍ଷ ଆମେମାନେ ଘରୁ ବାହାରି ପାରିନଥିଲୁ, ମାଆଙ୍କୁ ଦେଖିନଥିଲୁ। ଏଥର ମାଆଙ୍କୁ ଦେଖିଛୁ, ବହୁତ ଖୁସି ଲାଗୁଛି। ଆଜି ଶେଷ ଦିନ, ମନରେ ବହୁତ ଦୁଃଖ ବି ଆସୁଛି ଯେ କାଲିଠୁ ପୁଣି ମା ଧରାପୃଷ୍ଠରୁ ଚାଲିଯିବେ।
ଯେଉଁ ଆମର ଥାଏ ଦଶହରାରେ, ଆମେ ଯେଉଁ ଆସିକି ସପ୍ତମୀ, ଅଷ୍ଟମୀ, ନବମୀ ପୂଜାଟା କରୁ, ଏଇଥରକ ସବୁ ମାନେ ଦୂରରୁ ଠାକୁରଙ୍କୁ ଦେଖିବା ବି ସମ୍ଭବ ହେଉନି, କିନ୍ତୁ ବାହାରୁ ଆସିକି ମାଆକୁ ଖାଲି ମୁଣ୍ଡିଆ ମାରିକି ଯାଉଛି, ପ୍ରଭୁ କେମିତି କରୋନା ଚାଲିଯାଉ।
ଦଶହରାର ଆଉ ଏକ ନିଆରା ପରମ୍ପରା ସିନ୍ଦୁର ଖେଳ। ମହିଳାମାନେ ସ୍ୱାମୀ ଓ ପରିବାରର ଶୁଭ ମନାସି ଦେବୀ ଦୁର୍ଗାଙ୍କୁ ସିନ୍ଦୁର ଲଗାଇଥାନ୍ତି। ଏହାପରେ ପରସ୍ପର ଭିତରେ ସିନ୍ଦୁର ଲଗାଇଥାନ୍ତି। ବଙ୍ଗୀୟ ପରମ୍ପରାରେ ଦଶହରା ପାଳନ ହେଉଥିବା ପୂଜା ମଣ୍ଡପଗୁଡ଼ିକରେ ଏହି ବିଧି ଦେଖିବାକୁ ମିଳିଛି। ମାଲକାନଗିରି, ବାଲେଶ୍ୱର ଓ ପୁରୀରେ ମହିଳାମାନେ ମାଙ୍କ ପୂଜା ମଣ୍ଡପରେ କୋଭିଡ କଟକଣା ଭିତରେ ସିନ୍ଦୁର ଖେଳିଛନ୍ତି।
ये एक्चुअली बंगाली में है। इसको दशहरा के दिन हम लोग सिंदूर खेला खेलते हैं, ठीक है। और ये फैमिली के वेलबींग के लिए होता है, चिल्ड्रन के वेलबींग के लिए होता है और ये काफ़ी इंजॉयबल भी है, तो सब खेल सकते हैं।
सिंदूर खेला है, स्वामी के लंबी आयु के लिए करते हैं, बच्चा लोग ऐसे यहाँ खुश रहे इसलिए करते हैं, माँ से कामना करते हैं, माँ का पूजा करते हैं।
ଦଶହରା ପୂଜା ସହ ବିଦାୟ ନେଉଛନ୍ତି ମା ଦୁର୍ଗା। ପୁଣି ବର୍ଷକ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଧରାପୃଷ୍ଠକୁ ଆସିବେ ଜଗତଜନନୀ ଦେବୀ ଦୁର୍ଗା। ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ହେଲା, କିନ୍ତୁ ନଥିଲା ପୂର୍ବ ଭଳି ଉତ୍ସାହ। ମନର କୋହକୁ ମନରେ ମାରି ପରଦା ପଛପଟୁ ଦୂରେଇ ଥାଇ ଦେବୀଙ୍କୁ ଆରାଧନା କଲେ ଭକ୍ତ। ମାଙ୍କୁ ଦେଖିପାରିନଥିବାରୁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ।
ତ ଲାଷ୍ଟ ନା ଉତ୍ସବର, ତ ଆମେ ସେଇଥିପାଇଁ ବହୁତ ମଜା କରୁ। ମା ଚାଲିଯିବେ, ସେଥିପାଇଁ ମନଟା ଟିକେ ଦୁଃଖ ହେଇଯିବ।
ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର, ଶୁଭେଚ୍ଛା ଏବଂ ଶୁଭକାମନା।
ଶନିବାର ଭସାଣି ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ 3ଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। କୁଆଖାଇ ନଦୀରେ 2ଟି ଓ ଦୟାନଦୀରେ ଗୋଟିଏ ଅସ୍ଥାୟୀ ପୋଖରୀ କରିଛି ପ୍ରଶାସନ। ନା ବାଜିବ ବାଜା, ନା ହେବ ରୋଷଣୀ। ଶାନ୍ତି ଶୃଙ୍ଖଳା ସହ ବିସର୍ଜନ କରିବା ପାଇଁ ଭୁବନେଶ୍ୱର ଶାନ୍ତି କମିଟି ସମସ୍ତ ପୂଜା କମିଟିକୁ ଜଣାଇ ଦେଇଛି।
କୃତ୍ରିମ ପୋଖରୀ କରାହେଇଛି, ତାକୁ ଆମେ ସେଇଥିରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ବାଜା ରୋଷଣୀ ନ ରଖି ଆମେ ନିଜର ମାଆଙ୍କୁ ଯେମିତି ଆହ୍ୱାନ କରିକି ଆଣିଥିଲେ, ସେମିତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ମାଆଙ୍କୁ ନେଇକି ସେମିତି ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବୁ।
ମାଲକାନଗିରିରୁ ଦେବବ୍ରତ ସାନା, ବାଲେଶ୍ୱରରୁ ସୁମନା ପରିଡ଼ା, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।